ହେଲେ ଦୋଷୀକୁ ପ୍ରମାଣ କରିବା ପାଇଁ ମୋ ପାଖରେ ଠିକ୍ ପ୍ରମାଣ ନାହିଁ। ଥରେ ଖାଲି ମୋ ହାତକୁ ପ୍ରମାଣ ଆସିଯାଉ, ତାପରେ ସବୁ କିଛି ସାମ୍ନାକୁ ଆସିଯିବ।
ଏ ଘରର ଲୋକମାନଙ୍କ ସହିତ ତମର କିଛି ଶତ୍ରୁତା ଥିଲା ଭଳି ତ ମୋତେ କାହିଁ ଲାଗେନି। ତାହେଲେ ତମେ ଏ ଘରର ଲୋକମାନଙ୍କ ଉପରେ ଆଙ୍ଗୁଳି କାହିଁ ଉଠଉଛ ଅନୁ? ବରଂ ମୁଁ ତ କହିବି, ତମ ବାପା ଝିଅଙ୍କ ଭିତରେ ଯେଉଁ ସମ୍ପର୍କ, ଟଙ୍କା ପାଇଁ ତମ ବାପା ସବୁ କିଛି କରିପାରନ୍ତି।
ରିୟା,
ମୋ ଉପରେ କାହିଁକି ଚିତ୍କାର କରୁଛ ଅପା? କ'ଣ ଅନୁ ମରିଯିବା କଥା ଶୁଣି ତାଙ୍କ ବାପା ଏ ଘରୁ କ୍ଷତିପୂରଣ ଟଙ୍କା ନେଇକି ଯାଇନାହାନ୍ତି?
ରିୟା, ତୁ ଏମିତି କ'ଣ ପାଇଁ କହୁଛୁ? ହେଇପାରେ ଅନୁର ବାପା ଜଣେ ଅଭାବୀ ଲୋକ, ତା ମାନେ ନୁହେଁ ଯେ ସେ ନିଜ ଝିଅକୁ ମାରିବାକୁ ଚେଷ୍ଟା କରିବେ।
ଆପଣ ଏଭଳି ଲୋକମାନଙ୍କୁ ଜମା ବି ଚିହ୍ନି ନାହାନ୍ତି ମାମା। ଏମାନେ ଟଙ୍କା ପାଇଁ ନିଜ ଝିଅକୁ ବି।
ଚୁପ୍ କର ରିୟା, ଚୁପ୍ କର ତମେ। ଏ ଘରକୁ ଆସିବା ପରଠୁ ମୋ ବାପାଙ୍କ ସାଙ୍ଗରେ ମୁଁ କିଛି ବି ସମ୍ପର୍କ ରଖିନି। ପ୍ଲିଜ୍ ତାଙ୍କୁ ଏସବୁ ଭିତରକୁ ଜମା ବି ଟାଣନି। ଆଉ ତା ଛଡ଼ା ମତେ ବାପା ମାରି ଦେଇକି ତାଙ୍କର କି ଲାଭ ହବ?
ଟଙ୍କା? ହଁ ଅନୁ, ତମ ବାପାଙ୍କୁ ଏ ଘରୁ ଗୁଡ଼େ ଟଙ୍କା ମିଳିବ। ଏଇଟା କ'ଣ ତମ ବାପାଙ୍କ ପାଇଁ ଲାଭ ନୁହଁ?
ଅନୁ, ରିୟା ବୋଧେ ଠିକ୍ କହୁଛନ୍ତି। ତା ଛଡ଼ା ତମେ କେମିତି ଏତେ ନିଶ୍ଚିତ ହେଇକି କହୁଛ ଯେ ତମ ବାବା ତମକୁ ମାରିବା ପାଇଁ ଚେଷ୍ଟା କରିନଥିବେ ବୋଲି? ପ୍ଲିଜ୍ ଅନୁ, ତମେ ଚୁପ୍ ରୁହନି। ଦୋଷୀ ଧରା ପଡ଼ିବା ଦରକାର, ନହେଲେ ସେ ଏମିତି ବାରମ୍ବାର କରିବା ପାଇଁ ଚେଷ୍ଟା କରିବ। ପ୍ଲିଜ୍ କୁହ ଅନୁ।
ଦୋଷୀକୁ ମୁଁ ଠିକ୍ ଧରିପାରିଛି ରାଜବାବୁ, ହେଲେ ଦୋଷୀକୁ ପ୍ରମାଣ କରିବା ପାଇଁ ମୋ ପାଖରେ ଠିକ୍ ପ୍ରମାଣ ନାହିଁ। ଥରେ ଖାଲି ମୋ ହାତକୁ ପ୍ରମାଣ ଆସିଯାଉ, ତାପରେ ସବୁ କିଛି ସାମ୍ନାକୁ ଆସିଯିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।